ବାତ୍ୟା ମିଗଜମ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଗଜପତି ପଟାଙ୍ଗୀରେ ସର୍ବାଧିକ ବର୍ଷା। 8 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ସେପଟେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମିଗଜମ୍। ଆନ୍ଧ୍ର ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ଆସିକା ରୋଡ ଗେଟ୍ ବଜାର ନିକଟରେ ଯୁବକଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଲା ଟାଟା ଏସି। ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ପୋଲିସର ଛାନଭିନ। ବେଆଇନ ଗୋ ଚାଲାଣକାରୀଙ୍କୁ ଧରିଲା ପୋଲିସ। 5ଟି ପିକଅପ୍, ଗୋଟିଏ ବାଇକ୍ ଜବତ। 53 ଗୋରୁ ଉଦ୍ଧାର, 13 ଜଣ ଗିରଫ। ମୟୂରଭଞ୍ଜ ସୁଲିଆପଦା ଥାନା ଅଞ୍ଚଳରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଥିଲା ଗୋ ଚାଲାଣ। ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ବାଲେଶ୍ୱର ବ୍ରହ୍ମପୁର ଥାନା ଗୋହିରା ରାଇପାଳ ଅଞ୍ଚଳରେ ଗୁଳିମାଡ଼। ମହିଳାଙ୍କୁ ଘରେ ପଶି ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର। ପୋଲିସର ଛାନଭିନ। ମ୍ୟାଟ୍ରିକ ପରୀକ୍ଷା ହେବ ସହଜ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପିଲାଙ୍କ ପାଖରେ ନମୁନା ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓଙ୍କୁ ଚିଠି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରେ ସାମ୍ପଲ ପେପର ପ୍ରସ୍ତୁତ। କରଣୀ ସେନା ମୁଖ୍ୟ ସୁଖଦେବ ସିଂଙ୍କ ହତ୍ୟା ପ୍ରତିବାଦରେ ରାଜସ୍ଥାନରେ ବନ୍ଦ ପାଳନ। ଜୟପୁର ସହ ବିଭିନ୍ନ ସହରରେ ବନ୍ଦର ପ୍ରଭାବ। ଖୋଲିନି ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ଆନ୍ଦୋଳନକୁ ବିଭିନ୍ନ ସଂଗଠନର ସମର୍ଥନ। ଦେଶର ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୁଣ୍ୟତିଥି। ସଂସଦ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।